ଫୁଲ୍ଲେନ୍ଦିବରଲୋଚନଂ ନବଘନಂ ଶ୍ୟାମାଭିରାମାକୃତି ବିଶ୍ୱେଶಂ କମଳବିଳାସ ବିଳସ ପାଦାରବିନ୍ଦ ଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବ୍ଜହସ୍ତଦ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନ ନୀଳାଦ୍ରିଚୂଡ଼ାମଣି। ସଜ୍ଜନ ବୃନ୍ଦ, ମହାଭାରତର ଯୁଦ୍ଧ ସରିଯାଇଥାଏ। ଯୁଧିଷ୍ଠିର ରାଜ୍ୟାଭିଷେକ ହେଲେ, ହସ୍ତିନାର ରାଜସିଂହାସନରେ ଉପବେଶନ କଲେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡବ ଭାଇମାନେ, ସବୁ ତ ସରିଲା, ତୁମେ ତ ରାଜା ହେଲ, ମୁଁ ଦ୍ୱାରିକାକୁ ଯାଉଛି। ଆଉ ଯେତେବେଳେ ଦ୍ୱାରିକା ଯିବାକୁ ବାହାରିଲେ ତ କ'ଣ କଲେ? କୁନ୍ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ତତ୍କ୍ଷଣରେ ପାଣ୍ଡବଙ୍କର ମାତା କୁନ୍ତି, ଦ୍ରୌପଦୀ ଏବଂ ଉତ୍ତରାଙ୍କୁ, ତାଙ୍କର ବୋହୂ ଏବଂ ନାତୁଣୀ ବୋହୂକୁ ନେଇ ଚାଲିଲେ କୃଷ୍ଣଙ୍କ ଆଡ଼କୁ। ଏବଂ କଲେ କ'ଣ? କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ କୁନ୍ତି, ଭାବାବେଗରେ ପଡ଼ିଗଲେ। କୃଷ୍ଣ କହିଲେ, କୁନ୍ତି, ଏ କ'ଣ କରୁଛ? ତୁମେ ପରା ମୋର ମାନ୍ୟରେ ବଡ଼। ବଡ଼ ଲୋକ କ'ଣ କେବେ ଛୋଟ ଲୋକଙ୍କୁ ପ୍ରଣାମ ଜଣାଏ? ତ କୁନ୍ତି କହିଲେ, କୃଷ୍ଣ, ଆରେ ତୁ କିଏ ମୁଁ ଜାଣିଗଲି। ଯେତେବେଳେ ବିପଦ ଥିଲା ସେତେବେଳେ ତୁ ମୋ ପାଖରେ ଥିଲୁ। ଆଜି ଯେତେବେଳେ ସମ୍ପଦ ଆସିଗଲା, ରାଜସିଂହାସନରେ ଯୁଧିଷ୍ଠିର ଅଭିଷିକ୍ତ ହେଲେ, ମୁଁ ରାଜା ମାତା ହେଲି ବୋଲି ତୁ ମୋତେ ଛାଡ଼ିକି ଚାଲିଯିବୁ କୃଷ୍ଣ? ତ କୃଷ୍ଣ କହିଲେ, ମୁଁ କିଏ ଜାଣିଗଲୁ? ହଁ। କୁନ୍ତି କହିଲେ, ମୁଁ ଜାଣିଗଲି, ତୁ ଅନାଥର ନାଥ, ତୁ ହଉଛୁ ଦରିଦ୍ରର ବିତ୍ତ, ତୁ ଯଶୋଦା ନନ୍ଦନ ନୁହ କି ଦେବକୀ ନନ୍ଦନ ନୁହଁ, ତୁ ହଉଛୁ ଏଇ ସମସ୍ତ ଅଖିଳ ଜନର ପ୍ରାଣ, ତୁ ହଉଛୁ ସେଇ ଅଜ ଶାଶ୍ୱତ ନିତ୍ୟ ସନାତନ। ମତେ ତୋରି ଚରଣ ତଳରେ ସ୍ଥାନ ଦିଅ କୃଷ୍ଣ। ତ ସେଇ ସମୟରେ କୃଷ୍ଣ କହୁଥିଲେ, ଯଦି ମତେ ଯିଏ ଜାଣିଯାଏ ତାର ଏ ସଂସାରରେ ଆଉ କିଛି ଅସୁବିଧା ଥାଏନି। ତାହେଲେ ତୁ କ'ଣ ମାଗିଛୁ, କ'ଣ ମାଗୁଛୁ, କ'ଣ ଚାହୁଁଛୁ କହ, ଆଜି ମୁଁ ତତେ ସବୁ କିଛି ଦେବା ପାଇଁ ରାଜି ଅଛି। କୁନ୍ତି କହିଲେ, ମତେ ଦବୁ? ସତ କହୁଛୁ କୃଷ୍ଣ? ତାହେଲେ ସତ୍ୟ କର। ଆରେ ମୁଁ ତ ଦେବା ବାଲା, ଅଦୟ ବୋଲି କିଛି ନାହିଁ, ସେଇଠି ପୁଣି ସତ୍ୟ? ହଁ କୃଷ୍ଣ, ତତେ ସତ୍ୟ କରିବାକୁ ପଡ଼ିବ ମୁଁ ଯଦି କିଛି ମାଗିବି। ତାହେଲେ ମୁଁ ସତ୍ୟ କରୁଛି କୁନ୍ତି, ତୁମେ ଯାହା ମାଗିବ ମୁଁ ଦେବି। ତ କୁନ୍ତି କହିଲେ, ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ଗୁରୁ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନ ଯସ୍ୟାତ୍ ନ ପୁନର୍ଭବ ଦର୍ଶନ। ହେ ଭଗବାନ, ଯଦି ମତେ କିଛି ଦେବ ତାହେଲେ ବିପଦ ଦିଅ। କୃଷ୍ଣ ପଚାରିଲେ, ଏତେ ବିପଦ ପାଇସାରିଲା ପରେ ପୁଣି ବିପଦ ମାଗୁଛ କଣ ପାଇଁ? କୁନ୍ତି କହିଲେ, ହେ କୃଷ୍ଣ, ଏଣୁ ବିପଦେ ନ ଡରଇ, ଆରେ ବିପଦେ ତ ମୁଖ ଦେଖଇ। କୃଷ୍ଣ କହିଲେ, ଧନ୍ୟ କୁନ୍ତି, ତୁମେ ଧନ୍ୟ। କାହିଁକି? ଭଗବାନ ହେଉଛନ୍ତି ବିପଦର ବାନ୍ଧବ। ଆଉ ଯେତେବେଳେ ଜୀବର କିଛି ସମ୍ପଦ ଆସିଯାଏ, ତା ଅଭିମାନ ଆସିଯାଏ। ଆଜି କୁନ୍ତି ସେଇ କଥା କହୁଛନ୍ତି, ମତେ ଏଇଭଳିଆ ବିପଦ ଦିଅ, ଯେଉଁ ବିପଦ ପାଇଲେ ମୁଁ ତତେ ଡାକିବି ଆଉ ତୁ ମୋ ପାଖକୁ ଆସିବୁ। ମୋର ଏତିକି ପ୍ରାର୍ଥନା ସ୍ୱୀକାର କର। ଏ ତ ଗଲା କୁନ୍ତିର କଥା। ଏବେ ଆମେ ଆସିବା ସେଇ ସଂସ୍କାରୀ ପରିବାରର ବୋହୂ କିଏ? ମା ଦ୍ରୌପଦୀ। ତାଙ୍କର ପଞ୍ଚ ପୁଅକୁ ଅଶ୍ୱତ୍ଥାମା ଶୋଇଥିବା ଅବସ୍ଥାରେ ତାଙ୍କର ଶିର କାଟିକି ନେଇଗଲା। ପ୍ରତିଜ୍ଞା କଲେ ଅର୍ଜୁନ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଯଦି ଅଶ୍ୱତ୍ଥାମାଙ୍କୁ ଆଣି ତୁମ ପାଖରେ ହାଜର ନ କରିଛି, ତାହେଲେ ମୁଁ ଅଗ୍ନିରେ ଝାସ ଦେବି। ଚାଲିଲେ, ଖୋଜି ଚାଲିଲେ ଅଶ୍ୱତ୍ଥାମାଙ୍କୁ, ଖୋଜି ଖୋଜି ପାଇଲେ ଆଉ ଆଣିକି ଦ୍ରୌପଦୀଙ୍କ ସମ୍ମୁଖରେ ଛିଡ଼ା କରେଇ ଦେଲେ ଏବଂ କହିଲେ, ହେ ଦ୍ରୌପଦୀ, ଇଏ ତୁମର ହଉଛି ପୁତ୍ରହନ୍ତା, ଏହାକୁ ଉପଯୁକ୍ତ ଦଣ୍ଡ ତୁମେ ପ୍ରଦାନ କର। ସଂସାରରେ ଯେମିତି ଏଇଭଳିଆ କର୍ମ ଯେମିତି ଆଉ କେହି କରିବେନି, ଏହାର ଦଣ୍ଡକୁ ଦେଖି ସମସ୍ତେ ସୁଧୁରି ଯିବେ। ଧରେଇ ଦେଲେ ଦ୍ରୌପଦୀଙ୍କ ହସ୍ତରେ ଅସ୍ତ୍ର। ଦ୍ରୌପଦୀଙ୍କର ହସ୍ତ ଥରିବାକୁ ଲାଗିଲା, ଆଜି ପଡ଼ିଗଲା ତଳେ ଅସ୍ତ୍ରଟା। ହାତ ଯୋଡ଼ିଦେଲେ ମା ଦ୍ରୌପଦୀ, ହାତ ଯୋଡ଼ିଦେଲେ ମା ଦ୍ରୌପଦୀ। ଆରେ ତକ୍ଷଣେ ବେନି କର ଯୋଡ଼ି, ଦୁଇ ହାତକୁ ଯୋଡ଼ିଦେଲେ ମା। ଆଉ କହିଲେ କଣ ଜାଣିଛ? ଆରେ ବେଗେ ବନ୍ଧନ ଦିଅ ଫେଡ଼ି। ହାତ ଯୋଡ଼ିକି ମା ଦ୍ରୌପଦୀ କହିଲେ, ହେ ଭଗବାନ, ହେ ଅର୍ଜୁନ, ହେ ଗାଣ୍ଡିବଧାରୀ ଅର୍ଜୁନ, ଯଦି ମୋତେ ଦଣ୍ଡ ଦେବାର ଅଧିକାର ତୁମେ ମୋତେ ଦେଇଛ, ତାହେଲେ ଏହାର ବନ୍ଧନ ବେଗେ ଖୋଲି ଦିଅ। ଆଶ୍ଚର୍ଯ୍ୟ ହେଇଗଲେ ସଭାସଦ ସମସ୍ତେ। କହିଲେ, ପୁତ୍ର ହନ୍ତାକୁ ସମ୍ମୁଖରେ ପାଇ ତାକୁ ଛାଡ଼ିଦେବାକୁ ଚିନ୍ତା କରୁଛନ୍ତି ଦ୍ରୌପଦୀ। ରାଗିଗଲେ ଭୀମ, ଆରେ ଦ୍ରୌପଦୀ ଛାଡ଼ିଲେ ଛାଡୁ, ମୁଁ ଛାଡ଼ିବିନି। ତ ଦ୍ରୌପଦୀ କହୁଥିଲେ, ହେ କୃଷ୍ଣ, ମୋର ପୁଅମାନଙ୍କର ବିନାଶରେ, ତାଙ୍କର ମରଣରେ ମୁଁ ଯେତେ ମର୍ମାହତ, ମୁଁ ଦୁଃଖିନୀ ମା, ମୁଁ ଜଣେ ପୁଅର ମା, ମତେ କେତେ ବାଧୁଛି। ଆର୍ ଆଜି ଯଦି ଆଉ ଗୋଟିଏ ମାର ପୁଅକୁ ମୃତ୍ୟୁ ମୁଖକୁ ପଠେଇଦେବି, ତା ମନ, ତା ମା ମନରେ କେତେ ଯେ କଷ୍ଟ ନ ହେବ। ଧନ୍ୟ ସେ ବିଦୁଷୀ ମହିଳା, ଧନ୍ୟ ସେ ମା, ଧନ୍ୟ ସେ ସଂସ୍କାରୀ ପୁରୁଷ। ନାଇଁ, ତାପରେ ଆମେ ଆସିବା ଉତ୍ତରାଙ୍କ କଥାକୁ। ଆଉ ଯେତେବେଳେ ସେଇଠାରୁ ମୁକ୍ତି ଲାଭ କରି ଚାଲିଗଲା ଅଶ୍ୱତ୍ଥାମା, ଲଜ୍ଜିତ ହେଲା। କଣ ପାଇଁ ଲଜ୍ଜିତ ହେଲା? ଭଗବାନ କହିଲେ, ଦ୍ରୌପଦୀ ସିନା ଛାଡ଼ିଦେଲେ, ତୁମେ ଏହାକୁ ମାରନି କିମ୍ବା ଜୀବିତରେ ମଧ୍ୟ ଛାଡ଼ନି। ଆଉ କଣ କର ନା, ଏ ଜିଇଁକି ଯେମିତି ମରିଥିବ ସେଇଭଳିଆ ତାହାକୁ ଦଣ୍ଡ ଦିଆଗଲା ଏବଂ ତା ମସ୍ତକରେ ଥିବା ମଣିଟାକୁ ବାହାର କରିକି ନେଇଗଲେ। ଆଜି ମୃତ୍ୟୁ ଜିଇଁକି ମରିବା ଅବସ୍ଥାରେ ଅଶ୍ୱତ୍ଥାମା ଲଜ୍ଜିତ ହୋଇକି ଚାଲିଗଲା। ଆଉ କଲା କଣ? ସେଇ ଲଜ୍ଜିତ ମନରେ ନିଜ ଧନୁକୁ ଧଇଲା, ଗୋଟିଏ କୁଶ କାଢିଲା, ମନ୍ତ୍ରରେ ପ୍ରୟୋଗ କଲା ଆଉ କହିଲା, ତୁ ଯେବେ ସତ୍ୟ ବ୍ରହ୍ମ ସର, ପୃଥିବୀ ପାଣ୍ଡବା କର। ଆଜି ଘୋଷଣା କରିଦେଲା, ହେ ବ୍ରହ୍ମସର, ତୁ ଯଦି ସତ୍ୟ ସତ୍ୟ, ତାହେଲେ ମୁଁ ଏଇ ମନ୍ତ୍ର ଦ୍ୱାରା ତୋତେ କ୍ଷେପଣ କରୁଛି, ଏଇ ସମଗ୍ର ପୃଥିବୀରୁ ପାଣ୍ଡବଙ୍କର ବଂଶକୁ ତୁ ବିନାଶ କର। ଆଉ ଯେତେବେଳେ ଅଶ୍ୱତ୍ଥାମାଙ୍କ ଦ୍ୱାରା ପ୍ରେଷିତ ବ୍ରହ୍ମାସ୍ତ୍ର ଆକାଶ ମାର୍ଗରେ ଆସିବାକୁ ଲାଗିଲା, ନାଇଁ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ସଦୃଶ୍ୟ ଜାଳି ପୋଡ଼ି ଦେବାକୁ ବସିଲା ଏଇ ସମଗ୍ର ଭୂମଣ୍ଡଳ। ଉତ୍ତରାର ଗର୍ଭକୁ ଲକ୍ଷ୍ୟ କରି ପାଣ୍ଡବ ବଂଶର ଶେଷ ରକ୍ତବିନ୍ଦୁ ଉତ୍ତରାର ଗର୍ଭରେ ରହିଅଛି। ଏ କଥା ଅଶ୍ୱତ୍ଥାମାକୁ ଜଣାଥିଲା। ସେ ବିଚାର କରୁଥିଲା ଯେ ଉତ୍ତରାର ଗର୍ଭସ୍ଥ ସନ୍ତାନକୁ ଯଦି ବିନାଶ କରି ଦିଆଯାଏ, ମୋର ଏଇ ଲଜ୍ଜିତର ଏଇ ଅପମାନର ପ୍ରତିଶୋଧ ସମ୍ପୂର୍ଣ୍ଣ ହେବ। ଏଣୁ ସେଇ ଉତ୍ତରାର ଗର୍ଭକୁ ଲକ୍ଷ୍ୟ କରି ଆଜି ବ୍ରହ୍ମାସ୍ତ୍ର ପେଶିଦେଲା ଅଶ୍ୱତ୍ଥାମା। ଆଉ ଦେଖିଦେଲେ ଉତ୍ତରା ଯେ ସୂର୍ଯ୍ୟଙ୍କର କିରଣଠୁ ସହସ୍ର ଗୁଣରେ ତେଜିଆନ ହୋଇ ତାରି ଗର୍ଭକୁ ଲକ୍ଷ୍ୟ କରି ଆସୁଛି। କଣ କରିବ ଉତ୍ତରା? ନାଇଁ କଲା କଣ? ଆରେ ତକ୍ଷଣେ ବେନି କର ତୋଳି ଡାକିଲା ରଖ ବନମାଳୀ। ଆରେ ପାଣ୍ଡବ ବଂଶ ଏ ହରିବ, ଏହାକୁ କିଏ ବାରୋକିବ? ଏ ପାଣ୍ଡବ ବଂଶକୁ ବିନାଶ କରିବ, ହେ କୃଷ୍ଣ, ତୁ ଏହାକୁ ରଖ। ଆଜି ହାତ ଦୁଇଟା ଟେକିଦେଲେ ମା ଉତ୍ତରା। କୃଷ୍ଣ କହିଲେ, ଉତ୍ତରା, କଣ ଅଛି ଏଇ ତୋର ଶରୀର ପାଇଁ ଏତେ ଲୋଭ? ଏଇ ମହାଭାରତ ଯୁଦ୍ଧରେ ପରା କୋଟି କୋଟି ଲୋକ ପ୍ରାଣ ତ୍ୟାଗ କରିଛନ୍ତି। ତୋର ଏଇ ଶରୀର ପ୍ରତି ଏତେ ଲୋଭ, ଏଇ ଶରୀରକୁ ବଞ୍ଚେଇବା ପାଇଁ ମୋରି ପାଖକୁ ଧାଇଁ ଆସିଛୁ। ତୋର ଏମିତି ବୀର ବୀର ସ୍ୱାମୀ ଥାଉଁ ଥାଉଁ ଯେ ମହାଭାରତର ଯୁଦ୍ଧର ବିଜେତା। ତ ଉତ୍ତରା କହୁଥିଲେ, ହେ କୃଷ୍ଣ, ମୁଁ ନିଜେ ଦେଖିଛି, ଶୁଣିଛି, ଏଇ ମହାଭାରତରେ ସମସ୍ତେ ସମସ୍ତଙ୍କର ପ୍ରାଣ ନେବାକୁ ସିନା ବସିଛନ୍ତି, ବଞ୍ଚେଇବାର ସାହସ କାହା ପାଖରେ ନାହିଁ ତୋତେ ଛାଡ଼ିକି। ତେଣୁ ହେ କୃଷ୍ଣ, ମୁଁ ବି ଜାଣେ ଏଇ ଶରୀରରେ କ'ଣ ଅଛି। ତ୍ୱଡ଼ ମାଂସ, ରୁଧିର, ସ୍ନାୟୁ, ମେଦ, ମଜ୍ଜା, ସଂକୁଳ ପୂର୍ଣ୍ଣ ମୂତ୍ର ପୁରୀଷାଭ୍ୟାଂ ସ୍ଥୂଳଂ ନିନ୍ଦମିଦଂ ବପୁ। ଏଇଠି ସପ୍ତ ଧାତୁରେ ଶରୀର ତିଆରି। ଏଇ କଫ, ବାତ, ପିତ୍ତ, ରକ୍ତ, ମେଦ, ଶୁକ୍ର ନାଇଁ, ଏବଂ ଏଠାରେ ଅଛି କ'ଣ? ପୂର୍ଣ୍ଣ ମୂତ୍ର ପୁରୀଷାଭ୍ୟାଂ। ଏଇଠାରେ ଆମର ଯୋଉ ପୁରୀଷ କହ ବା ପରିସ୍ରା କହ, ଏ ତ ପୂଜ ରକ୍ତ ଦ୍ୱାରା ପରିପୂର୍ଣ୍ଣ। ଏହି ଶରୀର ପାଇଁ ମୁଁ ଲାଳାୟିତ ହେଉନି ପ୍ରଭୁ। ମୁଁ ଏତିକି ପ୍ରାର୍ଥନା କରୁଛି, ମୋର ଜୀବନ ପଛେ ଯାଉ, ଏ ଗର୍ଭର ବି ତଳେ ଥାଉ। ହେ କୃଷ୍ଣ, ମୋର ଏଇ ଶରୀର ପ୍ରତି କୌଣସି ଲୋଭ ନାହିଁ। ମୋର ଜୀବନ ପଛେ ଯାଉ, କିନ୍ତୁ ଏ ଗର୍ଭଟା ଥାଉ। କ'ଣ ପାଇଁ ଜାଣିଛ କୃଷ୍ଣ? ମୁଁ ତୁମ ପାଇଁ କହୁଛି, ମୋରି ପାଇଁ ମୁଁ କହୁନି। ଲୋକେ କହିବେ ଯେ ଭଗବାନଙ୍କୁ ଆଶା କରେ, ଯେ କୃଷ୍ଣଙ୍କୁ ଆଶା କରେ, ତାଙ୍କର ବଂଶ ଶେଷ ହୋଇଯାଏ। ଏ ନିନ୍ଦା ଆପଣଙ୍କର ନଥାଉ। ହେ କୃଷ୍ଣ, ଏତିକି ମୋର ବିନତି, ତୁମେ ଯୋଉଠି ଅଛ, ତାଙ୍କର ବଂଶ ଯଦି ବିନାଶ ହେଇଯିବ, ଏଇ ସଂସାରରେ ଲୋକେ ଆଉ ତୁମକୁ ମାନିବେ ତ? ହାତ ଯୋଡ଼ିଦେଲା ମା ଉତ୍ତରା। ଭଗବାନ ବୁଝିଗଲେ ଭକ୍ତର ମନୋଭାବ। ତକ୍ଷଣେ ଅଙ୍ଗୁଷ୍ଠ ପ୍ରାୟ ପୁରୁଷ ରୂପ ଧାରଣ କରିକି ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରି ଆଜି ସେଇ ମୃତ ବାଳକ ପରୀକ୍ଷିତଙ୍କୁ ବଞ୍ଚେଇଲେ। ବୋଲ ଆନନ୍ଦେ ବାର ହରି ବୋଲ।